1984 ମସିହାରେ ଯେତେବେଳେ ସମ୍ବାଦ ଆତ୍ମପ୍ରକାଶ କଲା, ସେତେବେଳେ ବୋଧେ ମୁଁ ବୋଧେ ସପ୍ତମ କି ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି। ଆଉ ସେତେବେଳେ ଯେଉଁ ସମ୍ବାଦର ସ୍ଲୋଗାନ ଥିଲା, ବାସି କାଗଜର ଯୁଗ ଶେଷ। ପ୍ରଥମ ସମ୍ବାଦର ପ୍ରଥମ ଜନ୍ମର ଯେଉଁ ପ୍ରଥମ ପଦକ୍ଷେପ ହିଁ ଅଭିନବତ୍ୱ ଭରି ରହିଥିଲା ଏବଂ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ନୂଆ ଖେଳ ପୃଷ୍ଠଠୁ ଆରମ୍ଭ କରିବାଠୁ ଆରମ୍ଭ କରି, ନୂଆ ସିନେମା ପୃଷ୍ଠଠୁ ଆରମ୍ଭ କରି, ନୂଆ ସାହିତ୍ୟ ପୃଷ୍ଠଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସମ୍ବାଦ ନୂଆ କିଛି କରି କରି ଆସୁଛି। ସାହିତ୍ୟପକ୍ଷ, ସାହିତ୍ୟର ପରିବର୍ଦ୍ଧନ, ସାହିତ୍ୟର ପରିଶୋଭନ ଏବଂ ସାହିତ୍ୟର ବ୍ୟାପକତା, ବିସ୍ତାର ଏବଂ ଗୋଟେ ସମାବେଶୀ ଆସର ସୃଷ୍ଟି କରିବା ପାଇଁ ଏ ଯେଉଁ ପକ୍ଷ, ଏ 15 ଦିନିଆ ପକ୍ଷ, ଯାହାକୁ ପ୍ରଥମ ଦିନ କହିଥିଲେ ଗୋଟେ ଶୁକ୍ଳ ପକ୍ଷ, ପ୍ରକୃତରେ ଓଡ଼ିଆ ସାହିତ୍ୟର ଇଏ ଗୋଟେ ଆସର, ଗୋଟେ ସାହିତ୍ୟ ଆସରର ଇଏ ଗୋଟେ ଶୁକ୍ଳ ପକ୍ଷ। ତେଣୁ ଏ ଗୋଟେ ଅଭିନବତ୍ୱ ପାଇଁ ମୁଁ ସମ୍ବାଦ ପରିବାରକୁ ଧନ୍ୟବାଦ ଦେଉଛି। ଆଉ ଏହାଦ୍ୱାରା ଓଡ଼ିଆ ସାହିତ୍ୟ ବିଶେଷ ଭାବରେ ସମୃଦ୍ଧ ହେବା ସହିତ ମଧ୍ୟ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି।